ବରଗଡ଼ ନିକଟସ୍ଥ ସାଉନ୍ତପୁର ଗ୍ରାମରେ ଗ୍ରାମଦେବୀ ମା ଗଣେନ ମାଉଲି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି। 3 ଦିନ ଧରି ଚାଲିଥିବା ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ପ୍ରଥମ ଦିନ ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ ଦିନ ମନ୍ଦିରରେ ରତ୍ନମୁଦ ସ୍ଥାପନ, ଅଙ୍କୁରାରୋପଣ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ସାନ୍ତରପୁର ଗ୍ରାମର ତଥା ଆଖପାଖ ଗ୍ରାମର ସର୍ବାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ମୁଣ୍ଡରେ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଦ୍ୱିତୀୟ ଦିନ ଜ୍ୟେଷ୍ଠ କୃଷ୍ଣପକ୍ଷ ପଞ୍ଚମୀରେ ସାଲା ସଂସ୍କାର, ଅଧିବାସ ପୂଜା, ଚଣ୍ଡୀ ହବନ, ଧାନ୍ୟାଭିଷେକ ଅନୁଷ୍ଠିତ ହୋଇଥିଲା। ତୃତୀୟ ଦିନ ଅର୍ଥାତ୍ ଆଜି ଜ୍ୟେଷ୍ଠ କର୍ତ୍ତୃପକ୍ଷ ଷଷ୍ଠୀ ମାଙ୍କ ଷୋଡ଼ଶ ଉପଚାର ପୂଜା, ହୋମ ହୋଇ ମନ୍ଦିର ଚୂଡ଼ାରେ କଳସ ସ୍ଥାପନ, ଧ୍ୱଜାରୋହଣ, ବିଗ୍ରହମାନଙ୍କୁ ମନ୍ଦିର ପ୍ରବେଶ କରାଯାଇ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ଗୁପ୍ତେଶ୍ୱର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସୁରେଶ ଷଡ଼ଙ୍ଗୀ, ନରେଶ ଷଡ଼ଙ୍ଗୀ, ନିରଞ୍ଜନ ଦାସ, ସଦାନନ୍ଦ ଦାସ, ଦିନେଶ ଦେବତା, ଯଶକେତନ ହୋତା, ଗୌର ପାଣିଗ୍ରାହୀ ଓ ସୁକାନ୍ତ ଦେବତା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ବୀରକିଶୋର ଦାସ, ଲୀଳାମଣି ଦାସ, ଜୟପ୍ରକାଶ ପ୍ରଧାନ, ସ୍ୱପ୍ନା ପ୍ରଧାନ, ଭୁବନେଶ୍ୱର ସାହୁ, ଗଜାନନ ଭୁଏ ପ୍ରମୁଖ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିଲେ। ମନ୍ଦିର ପାଇଁ ଆବଶ୍ୟକ ଜମି ଜୟପ୍ରକାଶ ପ୍ରଧାନ ଦାନ କରିଛନ୍ତି। ପ୍ରତିଦିନ ବିଭିନ୍ନ ଗ୍ରାମରୁ ଜୁଗାର ଭାର ଓ ମାଆଙ୍କ ପାଇଁ ପୂଜା ସାମଗ୍ରୀ ଶ୍ରଦ୍ଧାଳୁ ଆଣି ମାଆଙ୍କ ଆଶିଷ ଭିକ୍ଷା କରୁଥିଲେ। ପ୍ରତ୍ୟହ 3 ଦିନ ଧରି ଆଗନ୍ତୁକ ଶ୍ରଦ୍ଧାଳୁମାନଙ୍କ ଅନ୍ନପ୍ରସାଦ, ଘୋଳ ଦହି।
ସାଉନ୍ତପୁର, ମୋ ନାଁ ଭୁବନେଶ୍ୱର ସାହୁ।
ଆଜ୍ଞା, ଏଇ ଯେନ୍ ଗଣେନ ମାଉଲି ମନ୍ଦିର ପ୍ରତିଷ୍ଠା ହଉଛେ, ଆପଣ କର୍ତ୍ତା ହିସାବରେ ନିଯୁକ୍ତି ହେଇଛନ୍, ତ ଏଥିରେ ଆପଣଙ୍କର ମତାମତ ବା ଆପଣଙ୍କର କାଣା ପାଉଛନ୍ ଟିକେ କହିବେ।
ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ମା ମନ୍ଦିର ପ୍ରତିଷ୍ଠା ହୋଇଛି ଆଉ ଆମେ 2 ବର୍ଷ ହେଲାନ ମା ମନ୍ଦିରକେ ମୂଳରୁ ତିଆରି କରିଥିଲୁ।
ମୋ ନାଁ ଜୟପ୍ରକାଶ ପ୍ରଧାନ, ମୁଇଁ ବଗେଇବୁରା ଗ୍ରାମବାସୀ। ଆଉ ଏଇଟା ଗଣେନ ମାଉଲି ମନ୍ଦିରଟା ମୁଇଁ ବହୁତ ଛୋଟ ଦିନୁ ଦେଖିକି ରହୁଛେ। ଜମିନଟା ଆମର ଅଛି, ହେଲେ ମାଙ୍କୁ ରୋଡ଼ରେ ରଖୁଥିଲେ ଆଗରୁ। ଥରେ ଭାଙ୍ଗଲେ ଫେର 2 ନମ୍ବର ଥରେ, ଏଇଟା 3 ନମ୍ବର ଥର ଯେତେବେଳେ ରୋଡ଼ ଗଲା ଆଉ ମାଙ୍କର ବାସସ୍ଥାନ ଲାଗି ଆମକୁ ଜାଗା ଟିକେ କହିଲେ ସାହସପୁର ଗ୍ରାମବାସୀ।
ଲାମଇ ଦାସ ଏ ଗାଁର ବୋହୂ ଆମେ।
ଆଜି କର୍ତ୍ତା ହେଇକିରି ବଇଛନ୍ ଗଣେନ ମାଉଲି ମନ୍ଦିରରେ, ତ କାଣା କହିବାର୍କେ ଚାହୁଁଛନ୍?
ମାଙ୍କ ଦୟା ବୋଲିକରି ଆଜି ଆମେ ବସିପାରିଛୁ ଆଉ ବହୁତ ମୋତେ ଖୁସି ଲାଗୁଛି। ଏଡ଼େ ବଡ଼ ଜିନିଷଟେ ହେଇକରି ପୁରା ମନ ଆନନ୍ଦ ଭରି ଯାଉଛି। ଆଉ ମା ଯଦି ନା ଚାହିଁଥିତେ ବୋଲେ ଏଇ ଜିନିଷଟା ନା ହେଇପାରିଥିତା।
ଥଣ୍ଡା ସରବତ ବଣ୍ଟନ କରାଯାଉଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।